ଆସିଛନ୍ତି ମା, ନୈସର୍ଗିକ ଶୋଭାର ଭଣ୍ଡାର ମହିଷାମର୍ଦ୍ଦିନୀ ମା ଦୁର୍ଗା। ବିଶ୍ୱଜନନୀ ତାର ପ୍ରତ୍ୟେକ ସନ୍ତାନ ପାଖରେ ସବୁଠୁ ସୁନ୍ଦର। ସେ କରୁଣାମୟୀ, ପ୍ରୀତିମୟୀ, ବିଘ୍ନ ବିନାଶିନୀ ଓ ଦୟାର ଶ୍ରେଷ୍ଠ ପ୍ରତୀକ। ମା ଶବ୍ଦର ବିକଳ୍ପ କେବଳ ମା। ମାଙ୍କ ଆଗମନରେ ସବୁଠି ଭାଇଚାରାର ବାସ୍ନା। ଆରମ୍ଭ ହୋଇଛି ମା ଦୁର୍ଗାଙ୍କ ନବଦିନାତ୍ମକ ପୂଜା ନବରାତ୍ରି। ତେବେ ଆସନ୍ତୁ ଜାଣିବା କାହିଁକି ପାଳନ କରାଯାଏ ଦଶହରା। 9 ଦିନ ଧରି ମାଙ୍କୁ ଉପାସନା କରିବା ପରେ ଦଶମ ଦିନ ଭଗବାନ ରାମଚନ୍ଦ୍ରଙ୍କୁ ଆରାଧନା କରାଯାଏ। ହିନ୍ଦୁ ଧର୍ମରେ ବିଜୟା ଦଶମୀର ଅର୍ଥ ଅସତ୍ୟ ଉପରେ ସତ୍ୟର ଜୟ। ବିଶ୍ୱାସ ରହିଛି ଯେ 14 ବର୍ଷ ବନବାସ ସମୟରେ ମାତା ସୀତାଙ୍କୁ ଚୋରି କରି ନେଇଥିଲା ଦୁଷ୍ଟ ରାବଣ। ମାଙ୍କୁ ଫେରାଇ ଆଣିବା ଓ ରାବଣକୁ ହତ୍ୟା କରିବା ପାଇଁ ପ୍ରଭୁ ରାମଚନ୍ଦ୍ର 9 ଦିନ ଧରି ମା ଦୁର୍ଗାଙ୍କୁ ପୂଜା କରିଥିଲେ ଏବଂ ଦଶମ ଦିନରେ ରାବଣକୁ ହତ୍ୟା କରିଥିଲେ। ସେବେଠାରୁ ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିକୁ ପବିତ୍ର ଦଶହରା ରୂପେ ପାଳନ କରାଯାଏ ଏବଂ ରାବଣ ପୋଡ଼ି ପ୍ରଥାର ମଧ୍ୟ ପାଳନ କରାଯାଏ। ଯୁଗେ ଯୁଗେ ଅସତ୍ୟ ଉପରେ ସତ୍ୟର ବିଜୟ ଏହାର ବାର୍ତ୍ତା। ବିଜୟା ଦଶମୀ ପାଳନର ଆଉ ଏକ ବିଶ୍ୱାସ ମଧ୍ୟ ରହିଛି। କଠୋର ତପସ୍ୟା ପୂର୍ବକ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ଅଦ୍ଭୁତ ବର ମାଗିଥିଲା ମହିଷାସୁର। ପରବର୍ତ୍ତୀ ପ୍ରଳୟ ପର୍ଯ୍ୟନ୍ତ ଅମର ରହିବାକୁ ଇଚ୍ଛା କରିଥିଲା। ଯଥାସ୍ତୁ କହି ବ୍ରହ୍ମା ବର ପ୍ରଦାନ କଲେ ସତ, କିନ୍ତୁ ଏକ ଅବଳା ନାରୀ ତା ମୃତ୍ୟୁର କାରଣ ହେବ ବୋଲି ଭଗବାନ ବ୍ରହ୍ମା କହିଲେ। ମହିଷାସୁର ସେଥିପ୍ରତି ଗୁରୁତ୍ୱ ନ ଦେଇ ବ୍ରହ୍ମାଙ୍କ ବରରେ ବଳିୟାନ ହୋଇ ତ୍ରିଭୁବନରେ ଆରମ୍ଭ କଲା ଉତ୍ପାତ। ସେ ଅଗଣିତ ଆସୁରିକ ପ୍ରକୃତିର ସେନାପତିଙ୍କ ସହାୟତାରେ ତ୍ରିପୁର ବିଜୟ ପାଇଁ ଯୁଦ୍ଧ ଅଭିଯାନ କଲା। ଏଥିରେ ଅତିଷ୍ଠ ହୋଇ ଦେବଗଣ ମହିଷାସୁର ବଧ ନିମନ୍ତେ ସଂକଳ୍ପବଦ୍ଧ ହେଲେ। ଦେବଗଣଙ୍କ ଶରୀରରୁ ନିର୍ଗତ ହେଲା ଉଜ୍ଜ୍ୱଳ ତେଜ। ସେହି ତେଜ ଗଗନ ପବନ ପରିବ୍ୟାପ୍ତ ହେଲା। ଦେବତାମାନଙ୍କ ସମ୍ମିଳିତ ଜ୍ୟୋତିର୍ପୁଞ୍ଜରୁ ଜନ୍ମ ନେଲେ ଜଗଜ୍ଜନନୀ ମା ଦୁର୍ଗା। ମହାମାୟାଙ୍କ ବାହନ ସ୍ୱରୂପ ବ୍ୟବହାର ପାଇଁ ହିମାଚଳ ଯୋଗାଇଦେଲେ ପ୍ରବଳ ପରାକ୍ରାନ୍ତ ପଶୁରାଜ ସିଂହ। ଦେବଗଣଙ୍କ ପ୍ରଦତ୍ତ ଦିବ୍ୟ ବସ୍ତ୍ର, ଭୂଷଣ, ଅଳଙ୍କାରରେ ଦେବୀ ହେଲେ ସ୍ୱୟଂ ସମ୍ପୂର୍ଣ୍ଣା। ଦୁର୍ଦିନ କାଳରେ ଆବିର୍ଭୂତ ଦେବୀଙ୍କୁ ଦୁର୍ଗା ନାମରେ ନାମିତ କରିଥିଲେ ଦେବପତି ବ୍ରହ୍ମା। ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ସିଂହ ଉପରେ ବିରାଜମାନ କରି ମହିଷାସୁର ବଦ୍ଧ କରିଥିଲେ ଜଗଜ୍ଜନନୀ ମା ଦୁର୍ଗା। ସଂସାରରେ ପ୍ରତିଷ୍ଠା କରିଥିଲେ ସତ୍ୟ, ଶାନ୍ତି, ଦୟା ଓ ଆନନ୍ଦ। ସ୍ୱାଧିକାର ନ୍ୟୁଜ୍ ତରଫରୁ ଶାରଦୀୟ ଦୁର୍ଗା ପୂଜାର ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା।